ସଣ୍ଡେ ଆସିକି ସଣ୍ଡେ ପାଇଁ ମୁଁ ମାନେ ଇଗରଲି ଅନେଇକିରି ବସିଥାଏ ଯେ ସଣ୍ଡେଟା କେତେ ଜଲ୍ଦି ଆସିବ, ମାନେ ମୋର ଟିକେ କାମ ହାଲକା ପଡ଼ିବ। ଆପଣମାନେ ଜାଣିକି ମାନେ ହସୁଥିବେ ବା ମନେ ମନେ ଭାବୁଥିବେ ଯେ ଇଏ କ'ଣ କହୁଛି। ଆଜ୍ଞା, ସତ କଥା, କାହିଁକିନା ସଣ୍ଡେରେ ମୁଁ ନନଭେଜ୍ କରିଦେଲେ ମୋତେ ଆଉ କିଛି କରିବାକୁ ପଡ଼େନି। ତେଣୁ ମୋ ପାଇଁ ମୁଁ ଯାହା ପାଇଁ ମାନେ ଯାହା କିଛି କରିକି ଖାଇପାରିବି। ତାହେଲେ ମୁଁ ଆଜି ସଣ୍ଡେରେ କ'ଣ କରିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଜି କ'ଣ କରିଛି, କେମିତି କରିଛି, ଆପଣମାନେ ଦେଖନ୍ତୁ। ଦେଖିଲେ, ମୂଳରୁ ଶେଷ ଯାଏ ଦେଖିଲେ ଜାଣିପାରିବେ। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ମୋର ଏଇ ଛୋଟିଆ ଭିଡ଼ିଓଟି। ତାହେଲେ ମୋ ହଜବେଣ୍ଡ ଆଜି ସଣ୍ଡେ ମୋ ବିଲେଇଙ୍କ ପାଇଁ ମାଛ ଆଣିଥିଲେ। ମୁଁ କହିଥିଲି ଟିକେ ମାଛ ନେଇ ଆସିବେ, କାହିଁକିନା ସଣ୍ଡେ ହେଲେ ମୋ ପାଇଁ ଟିକେ ହାଲକା ପଡ଼େ ରୋଷେଇ କରିବା ପାଇଁ। ସଣ୍ଡେରେ ମୁଁ ଆଉ କିଛି କରେନି, ଖାଲି ମାଛ ଟିକେ ତରକାରୀ କରିଦିଏ, ବାସ୍ ମୋର ସରିଲା, ବା ଯାହା ବି ନନଭେଜ୍ ଟିକେ ତରକାରୀ କରିଦିଏ। ତେଣୁ ଆଜି ମୋ ହଜବେଣ୍ଡ ନେଇ ଆସିଥିଲେ ପୋହଳା ମାଛ, ହାଫ୍ କେଜି ପୋହଳା ମାଛ ନେଇ ଆସିଥିଲେ। କାହିଁକିନା ସିଏ ବି ଏତେ ଆଜି ଆଇଁଷ ଖାଇବାକୁ ମନା କରୁଥିଲେ, ଇଚ୍ଛା କରୁନଥିଲେ। ତେଣୁ ସେ ମୋତେ ତିନିଟା ଅଧ କେଜି ଆଣିଛନ୍ତି। ଦୁଇ ଜଣ ସେ ଯଦି ଟିକେ ଟିକେ ଖାଇବେ, ନ ଖାଇବେ ନାହିଁ, କିନ୍ତୁ ମୋ ଶାଶୁ ତ ଖାଇବେ। ତା ପାଇଁ ଜାଣିଛନ୍ତି, ମୋ ଘରେ ତ ସୋରିଷ ମସଲାରେ ହିଁ ତରକାରୀ ପ୍ରାୟତଃ ହୁଏ। ତେଣୁ ମୁଁ କ'ଣ କରିଦେଇଛି ନା ସୋରିଷ, ଜିରା, ଲଙ୍କା, ରସୁଣ, ତା ସହିତ ଗୋଟିଏ ଛୋଟିଆ ପିଆଜ ଟିକେ କାଟି ଦେଇଛି ଏବଂ ସୋରିଷ, ଜିରା, ଲଙ୍କା, ରସୁଣକୁ ବାଟି ଦେଇଛି। ତାପରେ ମାଛକୁ ଲୁଣ, ହଳଦୀ, ଟିକେ ସୋରିଷ ତେଲ ଆଉ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇକି ତାକୁ ମୁଁ ଭଲ ଭାବରେ, ମାନେ କଡ଼ା ଭାବରେ ପୁରା ତାକୁ ଭାଜିଦେଲି। ଭାଜି ଦେଇ ସାରିଲା ପରେ ମୁଁ ସୋରିଷ ତେଲରେ ହିଁ ଭାଜେ। ଆପଣମାନେ ଭାବୁଥିବେ, କିଏ କିଏ ମୁଁ ବି ଦେଖିଛି ରିଫାଇନ୍ ତେଲରେ ବି କରନ୍ତି, କିନ୍ତୁ ସୋରିଷ ତେଲରେ ମୋ ଶାଶୁ ଟିକେ ଟ୍ରାଡ଼ିସନାଲ୍ ରୋଷେଇଟାକୁ ପସନ୍ଦ କରନ୍ତି। ତେଣୁ ସେ କହିବେ ସୋରିଷ ତେଲର ରୋଷେଇଟା ହିଁ ସବୁଠୁ ସୁଆଦିଆ। ତେଣୁ ସୋରିଷ ତେଲରେ ଭାଜି ଦେଇଥିଲି। ତାପରେ ତା ପାଇଁ ମୁଁ ଟିକେ ଗୋଟିଏ ଆଳୁ ନେଇଥିଲି ଆଉ ଦୁଇଟା ସାରୁ ନେଇଥିଲି। ଦେଖିବା, ସାରୁ ଟିକେ ପକାଇ କରିବା, କେମିତି କ'ଣ ଲାଗୁଛି। ତାପରେ ସେଇଠି ଯେଉଁ ତେଲ ଟିକେ ବଳକା ଥିଲା, ସେ ତେଲଟା ଟିକେ ବ୍ଲାକ୍ ଦେଖାଯାଉଛି, କାହିଁକିନା ସେଥିରେ ଯେଉଁ ଲୁଣ ହଳଦୀ ପଡ଼ିକିରି ଭଜା ହେଇଛି, ଟିକେ ପୋଡ଼ି ପୋଡ଼ି ହେଇଯାଇଛି। ତ ସେଥିରେ ମୁଁ ଟିକେ ଫୁଟଣ ଆଉ ପିଆଜ ପକାଇ ଭାଜି ଦେଇ ସାରିଲା ପରେ ସେଥିରେ ଆଳୁ ଆଉ ସାରୁ ପକାଇଦେଲି। ଟିକେ ଲୁଣ ହଳଦୀ ପକାଇ ତାକୁ ଭାଜିଦେଲି। ଦେଖନ୍ତୁ, ଆପଣମାନେ ଭିଡ଼ିଓଟି ଦେଖିବେ, ଅତି ସାଧା ସିଧା ରୋଷେଇ, ସରଳ ରୋଷେଇଟି। କାହିଁକିନା ସଣ୍ଡେରେ ମୋର ଜଲ୍ଦି ହିଁ କାମ ସରିଯାଏ, ମୋତେ ଟିକେ ରିଲାକ୍ସ ମିଳେ, ଅନ୍ୟ କାମ କରିବା ପାଇଁ ମୋତେ ସମୟ ମିଳେ। ତାପରେ ସେଥିରେ ଟିକେ ମୁଁ ଭାଜି ଭୁଜି ଟମାଟୋ ପକାଇ କଷାକଷି କରିଦେଲି। କରିଦେଇକି ସେଥିରେ ମୁଁ ଯେଉଁ ମସଲା ବାଟିଥିଲି, ଆଜି ମସଲାଟା ମୋ ଗ୍ରାଇଣ୍ଡର ଜାର୍ ଖରାପ ଥିଲା, ତ ସେ ଟିକେ ଭଲ ଭାବରେ ଚିକଣ ହେଇ ବାଟି ହେଇନଥିଲା। ତ ମୁଁ ସେଥିରେ ପାଣି ଦେଇକି ତାକୁ ଉପର ଉପରୁ ବାହାର କରିଦେଲି ଏବଂ ତଳ ଗୁଡ଼ା ଯେଉଁ ଖଦଡ଼ ତାକୁ ମୁଁ ୟୁଜ୍ କଲିନି, ତାକୁ ଫୋପାଡ଼ି ଦେଲି। ତାହେଲେ ମୋର ତରକାରୀ ଦେଖନ୍ତୁ, ଏମିତି ଫୁଟିଗଲା ପରେ ମୁଁ ମାଛ ପକାଇଦେଲି। ତାହେଲେ ଏତେ ସୁନ୍ଦର, ଏତେ ସରଳ ରୋଷେଇଟି। ଆଜି ଦେଖନ୍ତୁ, ଘରେ ଧନିଆ ପତ୍ର ହିଁ ନଥିଲା। ଏମିତି ବି ଦିନ କିଛି କିଛି ନଥାଏ, କିନ୍ତୁ ସେଇଥିରେ କ'ଣ କେମିତି ଆଡ଼ଜଷ୍ଟ ହେଇ ତରକାରୀଟି ହେଇଯାଏ। ତେଣୁ ଆପଣମାନେ ବି ଏମିତି ଥରେ କରନ୍ତୁ। ଅତି ସରଳ ରୋଷେଇଟି, ଭାତରେ ଖାଇବେ, ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ କମେଣ୍ଟରେ ଲେଖିବେ କ'ଣ କେମିତି ଲାଗିଲା। ଆଉ ଯଦି କିଏ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ।